ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ବ୍ଲଗ୍ଟା ଆଜି ଇଣ୍ଡିଆନ୍ ସ୍କେଟର ଏମ୍ସିର 4 କି 5, ମୋତେ ତ ଠିକ୍ସେ ଜଣା ନାହିଁ। ସେ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବା ତ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆଜି ମାନେ ଏମିତି କିଛି ନାହିଁ, ମାନେ ସବୁଦିନ ଯାହା କରେ ଭିଡ଼ିଓ ବନେଇ ଆସିଲା ବେଳେ ତ ସେଇଆ ସେମିତି ହିଁ, ମାନେ ସେମିତି କିଛି ଭିଡ଼ିଓରେ କ'ଣ କ'ଣ କରେ, କ'ଣ କ'ଣ ଆସିକି କେମିତି କରେ, ସେଗୁଡ଼ା ହିଁ କିଛି ଦେଖେଇବି, ଆଉ କିଛି ନାହିଁ। ତ ଚାଲନ୍ତୁ, ଏଇ ଜଙ୍ଗଲରେ ଆସିକି ଜଙ୍ଗଲ ଜଙ୍ଗଲ ଦେଇକି ଗୋଟେ ଅଛି ସେଇଠି, କ'ଣ ସ୍କୁଲ ନାଁଟା ଠିକ୍ସେ ମନେ ନାହିଁ। ତାପରେ ସେ ଆଗକୁ ଯାଇକି ଟିକେ, ତାପରେ ସେଠି ଅଛି ଗୋଟେ ଏମିତି ଭଲ ଜାଗା, ଭଲ ରୋଡ଼ ବି ଅଛି, ପୁରା ଫାଙ୍କା, ପୁରା ମସ୍ତ, ମାନେ ଦୂର ଦୂର ତକ କେହି ନାହିଁ। ଏଥର ହିଁ ନୂଆ ହେଇଛି ପକ୍କା ରୋଡ଼। ମୁଁ ବାହାରିଥିଲି 4ଟା 4:30 ପାଖାପାଖିରେ। ଏବେ କେତେ ବାଜିଲାଣି ଟାଇମ୍? 5ଟା ବାଜିବ। ତ ଟିକେ ଜଲ୍ଦି ପହଞ୍ଚିବାର ଥିଲା ପାଇଁ ପଡ଼ିବ, କାହିଁକି ନା ଜଲ୍ଦି ନଗଲେ ନା ହଷ୍ଟେଲରେ ଯଦି ବନ୍ଦ କରିଦେବେ ତ ଅସୁବିଧା ହେଇଯିବ। ମୁଁ ପାଖାପାଖି ଚାଲିକି ଆସିଲି 3.5 କିଲୋମିଟର ପାଖାପାଖି, ତ ସେଥିପାଇଁ ଝାଳ ହେଇକି ଇଏ ହେଇକି। ଏ ଯେଉଁ ପଛପଟେ ଯେଉଁ ବ୍ୟାଗ୍ ଦେଖୁଛ ନା, ସେଇଠି ଅଛି MF 900। MF 900 ତ ଆପଣମାନେ ଦେଖିଥିବେ ଏମିତି ଭିଡ଼ିଓରେ, ମାନେ ୟୁଟ୍ୟୁବରେ, ଇନଷ୍ଟାରେ ହଉ, ଯେଉଁଠି ବି ସୋସିଆଲ୍ ମିଡ଼ିଆରେ ତ ଦେଖିଥିବେ MF 900। କିଏ ବି ଏମିତି ଜଣେ କହିଥିବେ କି ତା ୱେଟ୍ କେତେ, ଇଏ ନା ବହୁତ ଓଜନ ସାଲା। ମୁଁ ଯେତେବେଳେ ୟାକୁ ବ୍ୟାଗ୍ରେ ବୋହିଛି ନା, 5 କେଜି ପାଖାପାଖି ଲାଗୁଛି। ଆଉ ଅଳ୍ପ ବାଟ ଚାଲିକି ପହଞ୍ଚିଲା ପରେ ତ ଆପଣଙ୍କୁ ଦେଖେଇବି ଯେଉଁ ରୋଡ଼ କଥା କହୁଥିଲି ଯେ ସେ ରୋଡ଼ କେମିତି କ'ଣ। ଏଇ ରୋଡ଼ ସିଙ୍ଗଲ ସିଙ୍ଗଲ ରୋଡ଼ ଦେଇକି ଆସେ ଭିଡ଼ିଓ ବନେଇବା ପାଇଁ। ତାପରେ ଆଉ ଟିକେ ଅଛି, ତ ପହଞ୍ଚିଲା ପରେ ସେଇଠି ଯାଇକି, ତ ମୋ ପାଖରେ ବି ତ କେହି ସାଙ୍ଗ ନାହାନ୍ତି କି ଭିଡ଼ିଓ ବନେଇବା ପାଇଁ, କ୍ୟାମେରା ଫୋନ୍ ଧରିଦେବା ପାଇଁ। ତ ମୁଁ ନିଜେ ହିଁ ଆସେ, ନିଜେ ଅଛି ଗୋଟେ ସେମିତି ବନେଇଛି, ତାକୁ ସେଟ୍ କରେ, ସେଟ୍ କଲା ପରେ ରଖିଦିଏ ଗୋଟେ ଜାଗାରେ। ତାପରେ ମୁଁ ଯାଏ ଦୂରକୁ, ସେଇଠୁ ଆସେ, ଭିଡ଼ିଓ ବନାଏ। ସାଙ୍ଗ ବି ନାହିଁ ନା, ସେ ଫୋନ୍ କଥା କହୁଥିଲେ। ଏଇଟା ପୁରା ମସ୍ତ ରୋଡ଼, ସେ ଦୂର ତକ ପୁରା ଫାଙ୍କା, ଏ ଦୂର ତକ ପୁରା ଫାଙ୍କା। ଏଇ ଯେଉଁ ରୋଡ଼, ଏଇଠି ଭିଡ଼ିଓ ବନେଇବା ପାଇଁ ସବୁଦିନ ଆସେ। ହଁ, ଜଙ୍ଗଲ ଜଙ୍ଗଲରେ, କାହିଁକି ନା ଏମିତି ଭିଡ଼ିଓ ବି ବନେଇଲା ବେଳେ ଫୋନ୍ ଥିବ, ଆଉ କିଛି ଅଲଗା ଜିନିଷ ବି ଥିବ, ତ ଏମିତି ଅଲଗା ମାନେ ପାଖାପାଖି ଏମିତି କିଛି ଜିନିଷ ଥିବ, ସେ ଜାଗାରେ ଯାଇକି ମୁଁ ଭିଡ଼ିଓ ବନାଏ। କାହିଁକିନା କିଏ ବି ଆସିବ, କେତେବେଳେ ବି ଆସିବ, କିଛି ବି କହିପାରେ କି କ'ଣ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏଗୁଡ଼ା ତୋତେ କିଏ କହିଲା ଏଠି କରିବା ପାଇଁ। ତ ମୋ ପାଖରେ ଫୋନ୍ ବି ଥାଏ, ଇଏ ସିଏ ଥାଏ, ଯଦି କିଛି ବି କହିକି ନେଇଯାଆନ୍ତି ନା, ତ ମୁଁ କ'ଣ କରିବି ଏକା? ସେଥିପାଇଁ ମୁଁ ଆଖପାଖ କିଛି ଥିବ ଜାଗାରେ ଭିଡ଼ିଓ ବନାଏ। ଏଇଟା ଦେଖିବେ ବଡ଼ ସ୍କୁଲଟା, ଲୋକ ବି ଆସନ୍ତି ଏଠି ଏକ୍ସରସାଇଜ୍ କରିବା ପାଇଁ। ବହୁତ ଭଲ ହିଁ ଜାଗା। ରୋଡ଼ ସାଇଡ଼୍ରେ ଗଛ ଲାଗିଛି, ରୋଡ଼ ସାଇଡ଼୍ରେ ଗଛ ଲାଗିଛି, ଦୁଇ ସାଇଡ଼୍ରେ ଲାଗିଛି। ଏପଟେ ବି ସେମିତି, ଏ ସାଇଡ଼୍ ବି ସେମିତି, ସେ ସାଇଡ଼୍ ବି ସେମିତି। ଏ ଜାଗାର ନାଁ ତ ମୁଁ ଠିକ୍ସେ ଜାଣିନି, ହେଲେ କୁହନ୍ତି କି ବେଦାନ୍ତ। ବେଦାନ୍ତ ସେଇପଟେ ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି କମ୍ପାନୀ କ'ଣ ଯେ କେଜାଣି।
ସେଇ ସାଇଡ଼୍ରେ ସେଇଟା ଉପରେ ଜୁମ୍ କରିକି ଦେଖେଇ ଦେଉଛି। ଜୁମ୍। ଆରେ, ସେଇଟା ଯେଉଁ ଗୋଟେ ଖମ୍ବା ଭଳିଆ ଦେଖାଯାଉଛି ଯେ, ସେଇଟା ଏଠି ଗୋଟେ ହିଁ ଦେଖାଯାଉଛି। ଆପଣ ଗୋଟେ ଜିନିଷ ଦେଖେଇବି ତ, ଟିକେ ରୁହନ୍ତୁ, ଟିକେ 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 ସମୟ ଟିକେ। କେତେ ଭଲ ରୋଡ଼ ଦେଖିବେ। ଇଏ ଲୋକ ଆସିବେ ମଦ ପିଇବା ପାଇଁ, ଏମିତି ରାସ୍ତା ସାଇଡ଼୍ରେ ପକାଇ ଦେଇକି ପଳେଇବେ। ଆରେ ଭାଇ, ତୁମେ ଯଦି ଆସୁଛ ମଦ ପିଇବା ପାଇଁ, ଏମିତି ସେମିତି କିଛି କରିବା ପାଇଁ, ତ ତୁମେ ନେଇକି ଗୋଟେ ଅଲଗା ଜାଗାରେ ପକାଇ ଦିଅ ନା, କାହିଁକି ଏମିତି ରୋଡ଼ ସାଇଡ଼୍ରେ ପକାଉଥିବେ? ମାନେ କିଏ ବି ଆସିବ ଗାଡ଼ି ଏମିତି ସବୁବେଳେ ତ ସମସ୍ତେ ଗାଡ଼ି ଠିକ୍ସେ ଚଲେଇ ନଥିବେ ନା, କେତେବେଳେ ରୋଡ଼ ସାଇଡ଼୍କୁ ପଳେଇବ, କେତେବେଳେ ବି କେଉଁଠି କିଛି ବି ହେଇପାରେ। ତ ସେଇ ଯାଇକି ବୋଟଲ ଉପରେ ପଡ଼ିବେ। ତ କ'ଣ କହିବ, କ'ଣ ଭାବନ୍ତି କେଜାଣି। ତ ଗୋଟେ ନୂଆ ଜିନିଷ ଏଇଟା ଦେଖେଇବି କରୁଥିଲି। ସେ ଶଳା। ମୁଁ ଫାଷ୍ଟ ମୋ ଯେଉଁ ସର୍ଟ ଭିଡ଼ିଓ, ମାନେ ସର୍ଟ ଚ୍ୟାନେଲ୍ ଅଛି ସ୍କେଟିଂ ବୟ ଚିତ୍ତ, ତ ତା ପାଇଁ ମୁଁ ସର୍ଟ ଭିଡ଼ିଓ କେତେ ମୁଁ ବନେଇ ଦିଏ। ତ ତାପରେ ଘରକୁ ପଳେଇବା। ୟାକୁ ଯେଉଁ ସେଲ୍ଫି ଷ୍ଟିକ୍, ଦେଶୀ ସେଲ୍ଫି ଷ୍ଟିକ୍, ଭିଡ଼ିଓ ଗୋଟେ ଭଲ ଆସୁଛି। ଏଇପଟେ କି ଏଇପଟେ? ନା ନାଇଁ, ଏଇପଟେ ଠିକ୍ ଆସୁଛି। ତ ଏଇଠି ରଖିବା ସେଲ୍ଫି ଷ୍ଟିକ୍, ଭିଡ଼ିଓ ବନିବ ସେଇଠି। ତ ୟାକୁ ଫାଷ୍ଟ ମେଜରମେଣ୍ଟ କରାହେବ କି ମୋବାଇଲ ରଖିଲେ ପଡ଼ିବ କୁଆଡ଼େ? ସେପଟେ ପଡ଼ିବ ନା ଏପଟେ ପଡ଼ିବ? ନା, ସେପଟେ, ସେପଟେ ପଡ଼ିବ। ଏ ଶଳା, ବାସ୍। ତ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ତ କିଛି ବନେଇଲି, ହେଲେ ବର୍ଷା ହେଇଗଲା ଆରମ୍ଭ। ଦେଖିପାରୁଥିବେ, ପୁରା ମେଘ ପୁରା କାଳିଆ, ବାଦଲ କାଳିଆ। ତ ମୁଁ ଯିବି ଏବେ ଘରକୁ କେମିତି? ଏଇ ବର୍ଷ ତ କିଛି ନାହିଁ, ଯିବା ପାଇଁ ତ ପଡ଼ିବ। ଆଉ ଏବେ ସ୍କେଟ୍ ଖୋଲିଦେବି, ଆଉ ବ୍ୟାଗ୍ରେ ଯେଉଁ ବ୍ୟାଗ୍ ଧରିଛି ସେଇଠି ବ୍ୟାଗ୍ରେ ଭର୍ତ୍ତି କରିଦେବି, ଆଉ ଘରକୁ ପଳେଇବି। କାହିଁକିନା ଟିକେ ଟିକେ ବର୍ଷା ହେଉଛି, ପଳେଇଲେ ହେବ। କେତେବେଳେ ଜୋର ଦେଇଦେବ, ପୁଣି ଅସୁବିଧା ହେଇଯିବ। ସେମିତି ହିଁ ପଳାଏ।